ଯାତ୍ରାର ନଗ୍ନ ନୃତ୍ୟ ଆଉ ଜଣେ ମହିଳାଙ୍କର ଚପଲ ଫୋପାଡ଼ି ପ୍ରତିବାଦ କରିବାର ଘଟଣା ଯାହା ଆମେ ଚର୍ଚ୍ଚା କରୁଥିଲେ। ମୁଁ ଚେଷ୍ଟା କରିବି ଯେଉଁ ମହିଳା ଜଣକ ଏହି ଘଟଣାର ପ୍ରତିବାଦ କରିଛନ୍ତି ତାଙ୍କୁ ଟେଲିଫୋନ୍ ଲାଇନ୍ରେ ଆଣିବା ପାଇଁ। ଯେଉଁ ଅଭିନେତ୍ରୀ ମନ୍ଦାକିନୀ ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି, ଯିଏ ଚପଲ ଫୋପାଡ଼ିଥିଲେ, ଆଉ ରାଣୀ ପ୍ରିୟଦର୍ଶିନୀ ମୋ ସହିତ ଅଛନ୍ତି, ଯିଏ ନୃତ୍ୟ କରିବା ସମୟରେ ଏଇଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍ ମନ୍ଦାକିନୀ ଯେ ପ୍ରକୃତରେ ଆପଣ କ'ଣ ପ୍ରଥମ ଥର ପାଇଁ ଯାତ୍ରା ଦେଖିଲେ? ଆପଣ କ'ଣ ଦେଖୁନାହାନ୍ତି ଯାତ୍ରାରେ କ'ଣ ହୁଏ? ଯାତ୍ରା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ଆପଣଙ୍କ ମୋବାଇଲରେ ସବୁ ପ୍ରକାରର ଜିନିଷ ଅଛି, ଆପଣ ଫିଲ୍ମରେ ସେଇ ଜିନିଷ ଦେଖୁଛନ୍ତି। ଆଉ ଜଣେ କଳାକାର ଆପଣଙ୍କ ଅଞ୍ଚଳର ହେଇପାରେ, ଏ ଓଡ଼ିଶାର କଳାକାର, ତାଙ୍କ ଉପରୁ ଚପଲ ଫୋପାଡ଼ିକିରି ଆପଣ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର, ସବୁ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ମୁଁ ଯେହେତୁ ଯାତ୍ରା ଫାର୍ଷ୍ଟ ଟାଇମ୍ ଯାଇନି, ମୁଁ ବହୁତ ଦିନ ହେଲା ଯାତ୍ରା ଦେଖେ। ମୁଁ ଗୋଟେ କଳା ପ୍ରେମୀ ଲୋକ। ଆଉ ଆମ ଘର ଯୋଉଠି ପାଖାପାଖି ସେ ଝିଅର ବି ଘର। ନା କୌଣସି ରାଗରେ ନା କୌଣସି କିଛି ଗାଳି ଗୁଲଜରେ ମୁଁ ତାକୁ କିଛି ବାରଣ କରିନାହିଁ। ମୁଁ ତାକୁ ଇଣ୍ଡିକେସନ ଦେଇଥିଲି ଏଇଭଳିଆ ନୃତ୍ୟ ନ କରିବା ପାଇଁ।
ଏଭଳିଆ ନୃତ୍ୟ କ'ଣ ଆପଣ ପ୍ରଥମ ଥର ପାଇଁ ଦେଖିଲେ ମ୍ୟାଡ଼ାମ?
ଆଜ୍ଞା।
ଏଭଳିଆ ନୃତ୍ୟ କ'ଣ ଆଉ କୋଉଠି ଦେଖିନଥିଲେ, ପ୍ରଥମେ ସେଇ ଷ୍ଟେଜରେ ଦେଖିଲେ?
ହଁ, ମୁଁ କେବେ ଏମିତିଆ ନୃତ୍ୟ ପ୍ରଦର୍ଶନ ମୁଁ କେବେ ଦେଖିନଥିଲି। ରେକର୍ଡ ଡ୍ୟାନ୍ସ ହୁଏ, ଯୋଉ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି କି ଯାହା ହଉଛି, ସେଗୁଡା ସବୁ ସହ୍ୟ କରି ହେଇଗଲା। କିନ୍ତୁ ଏଇ ଯୋଉ ଇଏ ଯୋଉ ମାନେ ଝିଅ ଯୋଉ ନାଚିଲା, ମୁଁ ତାକୁ ମାନେ ହଜମ କରିପାରିଲିନି। ଯୋଉ 4-5 ମିନିଟ୍ ପର୍ଯ୍ୟନ୍ତ ହଜମ ହେଲା, ତାପରେ ଯୋଉ ମାନେ ପଦକ୍ଷେପ ନେଲେ ସେ।
କୋଉ ଦୃଶ୍ୟଟି ଆପଣଙ୍କୁ ହଜମ ହେଲାନି ମ୍ୟାଡ଼ାମ?
ଆଜ୍ଞା?
କ'ଣ ଦୃଶ୍ୟ ଏମିତି ଥିଲା ଯେ ଆପଣ ହଜମ କରିପାରିଲେନି? ଆପଣଙ୍କ ଘରେ ଟିଭି ଥିବ, ଆପଣଙ୍କ ହାତରେ ମୋବାଇଲ ଥିବ।
କଣ ହଜମ ହବ କି?
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଆଜିକାଲି ଖବରକାଗଜର ପୃଷ୍ଠା ଆପଣ ଯେତେବେଳେ ଖୋଲିବେ, ଆପଣ କ'ଣ ଆଡଭର୍ଟାଇଜମେଣ୍ଟ ଦେଖୁନାହାନ୍ତି? ଆପଣ କ'ଣ ଝିଅଙ୍କର ଫଟୋ ଦେଖୁନାହାନ୍ତି? ଆପଣଙ୍କର ୟୁଟ୍ୟୁବରେ ଯେତେବେଳେ ଖୋଲୁଛନ୍ତି, ୟୁଟ୍ୟୁବରେ ଆପଣ କ'ଣ ଦେଖୁଛନ୍ତି? ଟିଭି ଖୋଲିଲା ବେଳକୁ ଆପଣ କ'ଣ ଦେଖୁଛନ୍ତି? ତାଠାରୁ କ'ଣ ଅଧିକା ଆପଣ ଦେଖିଲେ ଯାତ୍ରା ପେଣ୍ଡାଲରେ ଯେ ଆପଣ ଚପଲ ଫୋପାଡ଼ିଲେ?
ନା, ଠିକ ଅଛି। ଆପଣ କୁହନ୍ତୁ, ଯୋଉଟା ପେପର ଦେଖୁଛନ୍ତି ସେଟା ଘର ଭିତରେ ନିଜେ ଏକୁଟିଆ ପଢୁଛନ୍ତି, ୟୁଟ୍ୟୁବ ଦେଖିଲେ ସେଟା ଏକୁଟିଆ ଦେଖୁଛନ୍ତି, ଗୋଟେ ଛୁଆକୁ ଦେଖେଇକି ଆମେ କଣ ଦେଖୁଛନ୍ତି କି? ଆଉ ଯୋଉ ଫ୍ୟାମିଲି ନେଇକି ଯାଉଛନ୍ତି ଆମେ ଯାତ୍ରା ଦେଖିବାକୁ, ସେଇଟା କଣ ଡାଇରେକ୍ଟ ସ୍ୱଚକ୍ଷୁରେ ଏଇଟା ଦେଖିବା କଥା କି?
ତ ଆପଣ ଯଦି ଜାଣିଛନ୍ତି ଯାତ୍ରା ପେଣ୍ଡାଲ ଏଇଆ ହବ, ବର୍ଷ ବର୍ଷ ଧରି ଖବରକାଗଜରେ, ଟିଭିରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି, ଜାଣିଶୁଣି ଆପଣ ପରିବାର ଲୋକଙ୍କୁ ନେଇ ଯାଉଛନ୍ତି, ଆଉ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଦରକାର ଯେ ଏଇଭଳି ଦୃଶ୍ୟ ହିଁ ଆସିବ, କାରଣ ଏଇଟା ଏଣ୍ଟରଟେନମେଣ୍ଟ।
ଏମିତି ଦୃଶ୍ୟ ଆସେନି, ଡ୍ୟାନ୍ସ ହୁଏ। ଡ୍ୟାନ୍ସ ବାହାନାରେ ଯୋଉ ଇଏ ଦେହ ପ୍ରଦର୍ଶନ କରିବା, ସେଇଟା କଣ ଠିକ? ଆପଣ ସେଇଟା କଣ ପ୍ରମୋଟ କରିପାରିବେ କି?
ଓକେ ମ୍ୟାଡ଼ାମ ରାଣୀ ପ୍ରିୟଦର୍ଶିନୀ, ଆପଣ ଏମିତି ଅଙ୍ଗ ପ୍ରଦର୍ଶନ କାହିଁକି କଲେ ଯୋଉଥିପାଇଁ ଚପଲ ମାଡ଼ କରିବା ପାଇଁ ପଡ଼ିଲା ଜଣେ ଦର୍ଶକଙ୍କୁ?
କନକ ସମସ୍ତଙ୍କୁ ମୋ ନମସ୍କାର ସର୍ବପ୍ରଥମେ, ଆଉ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଆଉ ଦର୍ଶକମାନେ ସେ ଯୋଉ ମାନେ ସେ ଲେଡି ଯୋଉ କଲେ, ମୋ ପ୍ରତି ଗୋଟେ ମିଛ ଆଲିଗେସନ ଲଗେଇଲେ, ଏଇଟା ଠିକ ନୁହେଁ, ଭେରି ରଙ୍ଗ। ସର୍ବପ୍ରଥମେ ଦେଖନ୍ତୁ, ମୋର ପୋଷାକରେ ଯୋଉ କହିଲେ ମୋ ଶାଳୀନତା ଡ୍ରେସ୍, ମୁଁ କୋଉ ଶାଳୀନତା ବାହାରକୁ ଚାଲିଗଲି, ମୋ ଲିମିଟ କ୍ରସ୍ କରିଗଲି। ଆପଣ ଭିଜୁଆଲ ଅଛି, ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦର୍ଶକ ସବୁ ଦେଖୁଛନ୍ତି। ସେଠି 5000 ଦର୍ଶକ ଥିଲେ। ସେଠି 5000 ଦର୍ଶକ ଭିତରେ କାହିଁ ଗୋଟେ ଦର୍ଶକ କାହିଁ କହିଲେନି ଯେ ତମେ ପଳାଅ ବୋଲି? କଣ ପାଇଁ କହିଲେନି? ତା ପୂର୍ବ ଦିନ ବି ମୁଁ କରିଥିଲି। ଯଦି ମୋ ଡ୍ୟାନ୍ସ ଯଦି ଖରାପ ଲାଗିଥାନ୍ତା, ତା ମୁଁ 25 ତାରିଖ ରାତିରେ କରିଥିଲି, 25 ତାରିଖ ଦିନେ କରିଥିଲି, 26 ତାରିଖ ଦିନେ କଲି।
ସେ ସେଦିନ ଯାଇନଥିଲେ।
କରିଦେଇଥାନ୍ତେ। ସେଠି 25 ତାରିଖ ଦିନ ବି ଲେଡିଜ ଭରପୁର ଥିଲେ, ସେଇ 3000 ମାନେ ପାଖାପାଖି ସମଥିଙ୍ଗ।
ମ୍ୟାଡାମ ରାଣୀ ପ୍ରିୟଦର୍ଶିନୀ, ଯୋଉ ମହିଳା ଜଣକ, ମ୍ୟାଡାମ ମନ୍ଦାକିନୀ, ଶୁଣନ୍ତୁ, ଯିଏ ଚପଲ ଆପଣଙ୍କ ଉପରକୁ ଫୋପାଡ଼ିଛନ୍ତି ତାଙ୍କ ବୟସ ହେଉଛି 62 ବର୍ଷ।
ଶୁଣନ୍ତୁ।
ତାଙ୍କର ଅଧିକାର ଅଛି କି ନାହିଁ ଆପଣଙ୍କର ଯାତ୍ରା ଦେଖିବା ପାଇଁ, ଡ୍ୟାନ୍ସ ଦେଖିବା ପାଇଁ? ଆଉ 62 ବର୍ଷ ବୟସରେ ଯାତ୍ରା ପେଣ୍ଡାଲରେ ଏଭଳି ଲାଇଭ୍ ଡ୍ୟାନ୍ସ କାହିଁକି ଦେଖିବେ ଯୋଉଥିରେ ଆପଣ
ଶୁଣନ୍ତୁ ସାର୍, ମୁଁ କୌଣସି ଲିମିଟ କ୍ରସ୍ କରିନାହିଁ। ଆପଣ ନିଜେ ଭିଜୁଆଲ ଦେଖନ୍ତୁ, ଭିଜୁଆଲରେ ଦେଖନ୍ତୁ, ମୁଁ ଲିମିଟ ଭିତରେ ମୁଁ ଡ୍ୟାନ୍ସ କରୁଛି। ମୋ ଲିମିଟ ଭିତରେ ମୋର ଯୋଉ କଷ୍ଟ୍ୟୁମ ଅଛି, ମୋ ଲିମିଟ ଭିତରେ ସବୁ ଅଛି। ବିନା ଦୋଷରେ ମୋତେ ଆଲିଗେସନ ଲଗେଇବା ଏଇଟା କେତେ ଠିକ? ପବ୍ଲିକ ମାନେ କହିବେ, ମୁଁ କହିବିନି କିଛି। ପବ୍ଲିକ ମାନେ ମୋ ଡ୍ୟାନ୍ସରେ ଝୁମିଲେ, ନାଚିଲେ, ଏଣ୍ଟରଟେନମେଣ୍ଟ ନେଲେ। ମୁଁ ପେମେଣ୍ଟ ନେଇଛି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ନଟ୍ ମୋ ବଡି ଦେଖିବା ପାଇଁ। ମୁଁ ନେଇନି ବଡି। ବଡି ଦେଖିବାକୁ ନେଇଥିଲେ ତ ବହୁତ ରାସ୍ତା ଅଛି। ମୁଁ କାହିଁ ମୋ ଡ୍ୟାନ୍ସ ଆଇଟମ।
15 ଇୟର୍ସରେ ଆକ୍ଟିଂ କ୍ୟାରିୟରରେ ଭିତରେ ଆପଣ ଦେଖୁଛନ୍ତି, ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସୋସିଆଲ ୱାର୍କର, ମୁଁ ଗୋଟେ ମାନେ ଗୋଟେ ମଡେଲ, ଆଉ ମୁଁ ଫିଲ୍ମ ବି ଦୁଇଟା କରିଛି। ତାପରେ ମୁଁ ଆଇଟମ୍ କରୁଛି, ମୋ ଶାଳୀନତା ଭିତରେ କରୁଛି। ମୁଁ ବି ଗୋଟେ ସର୍ବପ୍ରଥମେ ଝିଅ, ମୁଁ ବି ଝିଅ ହେଇକି ମୋ ଲିମିଟ୍ କ୍ରସ୍ କରିନି। ମୋର ଯେହେତୁ କଳା ମୋତେ ଭଗବାନ ଦେଇଛନ୍ତି ଆକ୍ଟିଂ କରିବା ପାଇଁ, ଯୋଉ ମ୍ୟାଡ଼ାମ୍ କହିଲେ, ମୁଁ ଆକ୍ଟିଂ ହିଁ କରୁଥିଲି, ମୁଁ ଡ୍ୟାନ୍ସ ହିଁ କରୁଥିଲି। ମୋ ଡ୍ୟାନ୍ସ ପରଫର୍ମାନ୍ସ କିଛି ରଙ୍ଗ ନଥିଲା।
ତ ଆପଣଙ୍କ ଉପରେ ଯେତେବେଳେ ଚପଲ ପଡ଼ିଲା, ରାଣୀ ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ଆପଣଙ୍କ ଉପରେ ଯେତେବେଳେ ଲାଇଭ୍ ଡ୍ୟାନ୍ସ ସମୟରେ ଯାତ୍ରା ପେଣ୍ଡାଲରେ ଚପଲ ପଡ଼ିଲା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା?
ଆପଣ ମୋ କଷ୍ଟ୍ୟୁମ୍ ସେନ୍ସ ବି ରଙ୍ଗ ନଥିଲା। ସେ ଅଯଥା ଗୋଟେ ଆଲିଗେସନ ମୋ ଉପରେ ଲଗେଇ ଦେଇଛନ୍ତି।
ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ମାନେ ମୁଁ ଏତେ ଡ୍ୟାନ୍ସରେ ଦର୍ଶକଙ୍କ ମଧ୍ୟରେ ମୁଁ ଝୁମି ଯାଇଥିଲି। ମୁଁ କିଏ କ'ଣ ଫୋପାଡ଼ୁଛି ମୁଁ ଦେଖିନଥିଲି। ମୁଁ କିଏ କ'ଣ ଫୋପାଡ଼ୁଛି, କ'ଣ ଫିଙ୍ଗୁଛି, କ'ଣ କହୁଛି ମୁଁ ଜାଣିନଥିଲି। ଲୋକମାନେ ଝୁମୁଥିଲେ, ମୁଁ ଲୋକମାନଙ୍କୁ ଝୁମଉଥିଲି। ସେତେବେଳେ ମୁଁ ମୋ ଇମ୍ପୋର୍ଟାଣ୍ଟ ମୁଁ ଦେଇଥିଲି, ମୋ କର୍ମକୁ ଇମ୍ପୋର୍ଟାଣ୍ଟ ଦେଇଥିଲି। ମୋ କର୍ମ ମୋ ପାଇଁ ଭଗବାନ, ମୁଁ ଲୋକମାନେ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ଲୋକମାନଙ୍କୁ ଆସିଛି ଷ୍ଟେଜରେ ପଇସା ନେଇଛି ଏଣ୍ଟରଟେନମେଣ୍ଟ କରିବି। ମୁଁ ମୋ କର୍ମଟାକୁ ଦେଖିଲି, ମୋ ପରଫର୍ମାନ୍ସ କରୁଥିଲି, ମୋ ପରଫର୍ମାନ୍ସ ବେଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି, ମୁଁ ବେଷ୍ଟ ହିଁ କରୁଥିଲି।
କିନ୍ତୁ ଜଣେ ପରିବାର ସହିତ ମ୍ୟାଡ଼ାମ ଡ୍ୟାନ୍ସ, ପରିବାର ସହିତ ଜଣେ ଯାତ୍ରା ଦେଖିବାକୁ ଯାଇଥିବ ରାଣୀ, ପରିବାର ସହିତ ଏଇ ମ୍ୟାଡ଼ାମ ଯେମିତି 62 ବର୍ଷର, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ସ୍ୱାମୀ, ଏମାନେ ସମସ୍ତେ ମିଶିକରି ଯାତ୍ରା ଦେଖୁଥିବେ, ଆପଣଙ୍କର ଡ୍ୟାନ୍ସକୁ ଦେଖି ହେବ କି ପରିବାର ସହିତ?
କିଏ କ'ଣ ଫିଙ୍ଗିଲା, କିଏ କ'ଣ ନ ଫିଙ୍ଗିଲା, କିଏ କ'ଣ କହିଲା, କିଏ କ'ଣ ନ କହିଲା, ମୁଁ ସେଇଟା ମାଇଣ୍ଡରେ ହିଁ ବାହାର କରିଦେଇଥିଲି। ଶୁଣନ୍ତୁ ସାର୍, ଆପଣ ଯେଉଁ କହିଲେ ପରିବାର ମାନେ ଆଇଟମ୍ କହୁଛନ୍ତି, ମୁଁ ତ କିଛି ଶାଳୀନତା ଭିତରେ ଥିଲି। ଖାଲି ଆଲିଗେସନ ବେକାର ମୋତେ ବ୍ଲେମ୍ ବେକାର କରୁଛନ୍ତି ମୋର ଦାନା ପାଣିର କଥା। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଆପଣ ହଲିଉଡ଼ରୁ ମାନେ ଅଲିଉଡ଼ରୁ ଆରମ୍ଭ କରି ଜଲିଉଡ଼ ପର୍ଯ୍ୟନ୍ତ ଦେଖନ୍ତୁ, ଅଲିଉଡ଼ ପର୍ଯ୍ୟନ୍ତ ଦେଖନ୍ତୁ, ସାଉଥ୍ ଦେଖନ୍ତୁ, ସବୁ ଦେଖନ୍ତୁ, କୋଉଟାରେ ମାନେ ଆଇଟମ୍।
ହଁ, ଓକେ, ଆପଣ କହୁଛନ୍ତି ସବୁ ଜାଗାରେ ଏମିତି ଚାଲୁଛି। ତ ମ୍ୟାଡ଼ାମ ମନ୍ଦାକିନୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଥର ପାଇଁ ଯାତ୍ରା ପେଣ୍ଡାଲରେ ନଗ୍ନତା ଆପଣ ଦେଖିଲେନି। ଆପଣ ଯଦି ଫିଲ୍ମ ଦେଖିବେ, ଆପଣ ଯଦି ଟିଭିକୁ ଦେଖିବେ, ଟିଭି ସିରିଏଲ ଦେଖିବେ, ଯେଉଁଠି ଯିବେ ଏମିତି ନଗ୍ନତା ଆପଣ ପାଇବେ। ଚଏସ୍ ହେଉଛି ଆପଣଙ୍କର, ଆପଣ ଦେଖିବେ କି ନାହିଁ। କିନ୍ତୁ ଆଡଲ୍ଟ ଏଣ୍ଟରଟେନମେଣ୍ଟ ରହିବ ଯାତ୍ରା ପେଣ୍ଡାଲରେ ଏମିତି ହେବ, ନହେଲେ ଯାତ୍ରା କମ୍ପାନୀ, ଯାତ୍ରା ଯିଏ କରୁଛନ୍ତି ମାଲିକ, ତାଙ୍କର ଯାତ୍ରାକୁ ଦେଖିବା ପାଇଁ କେହି ଆସିବେନି। ପଇସା ଦେଇ ଲୋକ ଆସୁଛନ୍ତି ଟିକେ ମନୋରଞ୍ଜନ କରିବା ପାଇଁ, ତେଣୁ ତା ଭିତରେ ଟିକେ ଟିକେ ନଗ୍ନତା ରହିବ, ନହେଲେ କେହି ଆସିବେନି ଯାତ୍ରା ଦେଖିବା ପାଇଁ। ଏ ହେଉଛି ଯାତ୍ରା ମାଲିକମାନଙ୍କର ଯୁକ୍ତି, କଳାକାରମାନଙ୍କର ଯୁକ୍ତି। ମ୍ୟାଡ଼ାମ ମନ୍ଦାକିନୀ।
ଆଜ୍ଞା, ଶୁଣନ୍ତୁ, ଯୋଉ କହିଲେ ଫିଲ୍ମ କଥା, ଫିଲ୍ମରେ କେତେ ନଗ୍ନତା ଅଛି? କୋଉଠି କାହିଁ ନଗ୍ନତା ଅଛି? ଯଦି ଆଇଟମ ହଉଛି, କେବେ ଏମିତି ମାନେ ଡ୍ରେସ୍ ଖୋଲିକି ଇନରଟାକୁ ଏମିତି କାନ୍ଧ ଉପରକୁ ହଟେଇକି ଏମିତି କେବେ କରୁନାହାନ୍ତି। ଆଉ ଯୋଉଟା କହୁଛନ୍ତି ବ୍ଲୁ ପିକ୍ଚର କି ଇଂଲିଶ ପିକ୍ଚର, ସେଟା 12ଟା ପରେ ପଡୁଛି, ଆଉ ସେ ଲେଖା ହେଇଯାଉଛି ଏଇଟା ହଉଛି 12ଟା ପରେ ଦେଖନ୍ତୁ। ସେଠି କେବେ ଫ୍ୟାମିଲି ନେଇକି ଯାଉନଥିବେ, ସେମାନେ କପଲ ଯାଉଥିବେ କିମ୍ବା ନିଜେ ନିଜେ ଯାଉଥିବେ, ଯୋଉ ୟଙ୍ଗ ପିପୁଲ। କିନ୍ତୁ ଏମାନେ ଯୋଉ ଆମେ ଯୋଉ ଯାଉଛୁ ଯାତ୍ରାକୁ, ଯାତ୍ରାରେ କିଛି ସମାଜକୁ ଶିକ୍ଷା ଦବା ପାଇଁ ହିଁ ମାନେ ହଉଛି ନା କାହିଁକି ଯାଉଛନ୍ତି ଲୋକମାନେ? ଯୋଉ ପଇସା ଦେଇକି 200 300 ଟଙ୍କା ଦେଇକି ଯାଉଛନ୍ତି, କଣ ଶିଖିବା ପାଇଁ ଯାଉଛନ୍ତି?
ନା, ରାତି ଅନିଦ୍ରା କେହି ଶିଖିବା ପାଇଁ ଯାଉନାହାନ୍ତି, ମନ ଖୁସି କରିବା ପାଇଁ ଯାଉଛନ୍ତି, ମଜା ଉଠେଇବା ପାଇଁ ଯାଉଛନ୍ତି।
କଣ ଆଉ ସେ ଯାହା ବି ହଉ, ସେଇ ମନ ଫୁର୍ତ୍ତି ହଉ, ମନୋରଞ୍ଜନ ହଉ, ଯାହା ବି ହଉ, ଆମର ସେ କଳାକୁ ଆମେ ସମ୍ମାନ ଦେଇକି ଆମେ ଯାଉଛୁ ନା ଖାଲି ଯାଉଛୁ କିଛି ଶିଖିବା ପାଇଁ?
ନାଇଁ, ଠିକ୍ ଅଛି ମ୍ୟାଡ଼ାମ, କିନ୍ତୁ ବଡ଼ କଥା ହେଉଛି ଆପଣ ଯେତେବେଳେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ କ'ଣ ଦେଖିବେ?
ଆଜ୍ଞା,
ଇଏ ଆପଣଙ୍କର ବ୍ୟକ୍ତିଗତ ମତ ନା ସମସ୍ତଙ୍କର ମତ? ଆଉ କେହି ତ ଚପଲ ଫୋପାଡ଼ିଲେନି, ଆପଣ କାହିଁକି ଚପଲ ଫୋପାଡ଼ିଲେ?
ଚପଲ ଫୋପାଡ଼ିଛି ମୁଁ ଷ୍ଟେଜକୁ। ସେ ଝିଅର ଯୋଉ ପଛପଟରୁ ସବୁ ଗୁଞ୍ଜରଣ ହେଲା, ବହୁତ ଲୋକ ଉଠିଲେ, କିନ୍ତୁ ସାହସ ନେଇକି ଉପରକୁ ଯିବା, ମୁଁ ତାକୁ ଉପରକୁ ଯିବାକୁ ବି ଚାହୁଁନଥିଲି। ମୁଁ ଗୋଟେ ଛୋଟ ଟେକା ଫାଷ୍ଟ ଷ୍ଟେଜକୁ ପକେଇଲି, ସେ ଝିଅ ଜାଣିପାରୁ ଯେ ଇଏ ଇଣ୍ଡିକେସନ କଲାଣି, ମତେ ଅବରୋଧ କରୁଛି। ସେ ତଥାପି ନାଚିଲା। ତାପରେ ମୁଁ ଗୋଟେ ଜୋତା ଫୋପାଡ଼ିଲି, ମୁଁ ମୋର ଜୋତା ନୁହଁ, ଗୋଟେ ପୁଅ ପିଲାର ଜୋତା, ଗୋଟେ ସେ ଚପଲଟେ ଦେଲା, ମୁଁ ସେଇଠୁ ତାକୁ ଫିଙ୍ଗିଲି, ମାନେ ତା ଉପରକୁ ଫିଙ୍ଗିନି, ମୁଁ ଫିଙ୍ଗିଛି ଷ୍ଟେଜକୁ। ତାମାନେ ସେ ଜାଣିପାରିବ ଯେ ସିଏ ମତେ ଅବରୋଧ କରୁଛି, ଦର୍ଶକ ମାନେ ଚାହୁଁନାହାନ୍ତି। ଦର୍ଶକ ମାନେ ହୋ ହୋ ହେଲେ, ଉଠିଲେ, 10 15 ସ୍ତ୍ରୀ ଲୋକ ବି ଉଠିଲେ, କିନ୍ତୁ କମିଟି ପିଲାମାନେ କେହି ତଳକୁ ଉପରକୁ ମାନେ ଉଠେଇ ଦେଲେ ନାହିଁ, ତଳୁ ଉପରକୁ ଉଠେଇ ଦେଲେନି। ମୁଁ ଏକୁଟିଆ ଉଠି ଯାଇଥିଲି। ତେଣୁ କମିଟି ସେ ଭିଜୁଆଲ ଦେଖନ୍ତୁ, କମିଟି ପିଲାମାନେ ଆସିକି ମତେ କହିଛନ୍ତି ନା ଆଉ ଏଟା ହବ ନାହିଁ, ଏମିତି କରିବୁ ନାହିଁ। ମୁଁ କହିଲି କିଏ ସେ ତାକୁ ଦେଇଥିଲା? ନା ସେ ଜଣେ ତାଙ୍କ ପ୍ରେସିଡେଣ୍ଟ ଯିଏ, ସିଏ କହିଛି ଯେ କମିଟିର ପ୍ରେସିଡେଣ୍ଟ ସିଏ ଟିକେ ଓପନ ଡ୍ୟାନ୍ସ କରିବା ପାଇଁ ତାକୁ ଦିଆହେଇଛି। ହେଲା, ମୁଁ ସେଠୁ କହିଲି ସେ କମିଟି ବାଲାକୁ ଡାକନ୍ତୁ, ମୁଁ ଏଇଟାକୁ ସମାଧାନ କରିକି ତାପରେ ତଳକୁ ଯିବି।
ହଁ, ତାପରେ ସମାଧାନ କଲେ ଆପଣ?
ସେଥିପାଇଁ ମୁଁ ଆଜ୍ଞା
ସମାଧାନ କଲେ ଆପଣ?
ହଁ, ମୁଁ କଲି। ସେମାନେ ଭୁଲ ମାଗିଲେ, କମିଟି ପିଲାମାନେ ଭୁଲ ମାଗିଛନ୍ତି, ଆଉ ଏମିତି କେବେ ବି ହବନି, ଆମ ଭଦ୍ରକରେ କେବେ ବି ହବନି ବୋଲି କାଳୀ ପୂଜାରେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ମୁଁ ତଳକୁ ଆସିଲି।
ତ ଆପଣ ଜଣେ କଳାକାରଙ୍କୁ ଅପମାନିତ କଲେ, ଚପଲ ଫୋପାଡ଼ିଲେ, ଆପଣ ସେଥିପାଇଁ ପଶ୍ଚାତାପ କରୁନାହାନ୍ତି?
ଅପମାନିତ ନାହିଁ, ଅପମାନିତ ନାହିଁ, କଳାକାରକୁ ଅପମାନିତ ନାହିଁ। ମୁଁ ସେ ଗୋଟେ ଝିଅର ଯୋଉ ଭଳିଆ ମାନେ ବେଶ, ଯୋଉ ଭଳିଆ ଇଙ୍ଗିତର ମାନେ ହଉଥିଲା ଡ୍ୟାନ୍ସଟା, ସେଟା ଡ୍ୟାନ୍ସ ନଥିଲା, ସେ ଡ୍ୟାନ୍ସ ନଥିଲା, ସେଟା ଦେହ ପ୍ରଦର୍ଶନ କୁହାଯିବ। ସେ ମାନେ ପଇସା ହଉ କି ଯାହା ପାଇଁ ହଉ କି କାହାର ମାନେ ବଳରେ ହଉ ସେ ଆସିଥିଲା, କାହା ମାଧ୍ୟମରେ ହଉ ଆସିଛି, ସେଥିପାଇଁ ମୁଁ ତାକୁ ଅବରୋଧ କରୁଥିଲି ଯେ ସେ ଏଠୁ ପଳେଇ ଯାଉ, ଷ୍ଟେଜରୁ ପଳେଇ ଯାଉ ମାନେ।
ତ ଆପଣ କ'ଣ ଭାବୁଛନ୍ତି, ଆପଣ ଚପଲ ଫୋପାଡ଼ିବା ଫଳରେ ଆଉ ନଗ୍ନ ନୃତ୍ୟ ହବନି ଯାତ୍ରାରେ?
ମୁଁ ନା, ଯାତ୍ରାରେ କେବେ ହବନି ଏମିତି। ମୋ ଭଳିଆ ଆହୁରି ମାନେ ହଜାରେ ଲକ୍ଷେ ଜଣ ବାହାରିବେ। ମୁଁ ଯେମିତି କହିଛି ସେମିତି 100 ଜଣ ଦେଖନ୍ତୁ କମେଣ୍ଟ ବକ୍ସରେ କେତେ ଜଣ ସପୋର୍ଟ କରୁଛନ୍ତି, କିନ୍ତୁ କାହାର ସାହସ ନାହିଁ ଯେ ଉପରକୁ ଉଠିବା ପାଇଁ। ମୋର ଯଦିଓ ସାହସ ଥିଲା, ମୁଁ ଚାଲି ଯାଇଛି। ତେଣୁ ମୁଁ ତାକୁ ଯଦି ଅବରୋଧ କରୁଛି, ୟା ପର ମୁହୂର୍ତ୍ତରେ ସେ ସେମିତି କରୁ, ଲକ୍ଷେ ଜଣ ବାହାରିବେ ନିଶ୍ଚିତ ଭାବେ।
ହଁ, ମୁଁ କିନ୍ତୁ ରାଣୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆ ପରେ ଆପଣ ଆଉ ଡ୍ୟାନ୍ସ କରିବେ ନା ନାହିଁ, ନା ଏଇ ଢଙ୍ଗରେ ଡ୍ୟାନ୍ସ କରିବେ କି ଆଗକୁ? ରାଣୀ ଶୁଣିପାରୁଛନ୍ତି? ହଁ, ମୁଁ ରାଣୀଙ୍କ ପାଖକୁ ପୁଣି ଫେରିବି। ମନ୍ଦାକିନୀ ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ଓଡ଼ିଶା ସାରା ଯେଉଁ ଢଙ୍ଗରେ ଯାତ୍ରା ହେଉଛି, ଏ ତ ପ୍ରଥମ କଥା ନୁହେଁ, ଆଗକୁ ଖଣ୍ଡଗିରି ଯାତ୍ରା ହେବ, ଏଠି ବହୁ ପ୍ରକାର ଯାତ୍ରା ଆସିବ। ଆଉ ଯଦି ଆପଣଙ୍କ କଥାକୁ ଆମେ ସମସ୍ତେ ମାନି ନେବୁ, ତାହେଲେ ଯାତ୍ରା ଆଉ ଲୋକ ଦେଖିବେ ତ? ଯଦି ରେକର୍ଡ ଡ୍ୟାନ୍ସ ନ ରହିବ, ନାଚ ଏମିତି ନ ରହିବ, ଯାତ୍ରା ଦେଖିବା ପାଇଁ ଲୋକ ଯିବେ କି ନାହିଁ?
କାହିଁକି ନ ଦେଖିବେ? ଆଗରୁ ଶୁଣନ୍ତୁ, ଆଗରୁ ଶୁଣନ୍ତୁ, ଆଗରୁ ଶୁଣନ୍ତୁ, ପୌରାଣିକ ଐତିହାସିକ ନାଟକ ହଉଥିଲା, ତାକୁ ବି ଲୋକ ଦେଖୁଥିଲେ ନା ଦେଖୁନଥିଲେ? ପଳଉଥିଲେ କି? ମଶାଲ ଜାଳିକି ଯାତ୍ରା ହଉଥିଲା ଗାଁ ଗାଁରେ।
ଯୁଗ ବଦଳିଗଲାଣି, ସମୟ ବଦଳିଗଲାଣି, ଲୋକଙ୍କ ଚିନ୍ତାଧାରା ବଦଳିଗଲାଣି। ଆପଣ ଯାହା କହୁଛନ୍ତି 40 ବର୍ଷ 50 ବର୍ଷ ତଳର କଥା, ମଶାଲ ଦେଖିକିରି କିଏ ଯାଉଥିଲେ? ଆଜିକାଲି ସମୟ ବଦଳି ଯାଇଛି, ଚିନ୍ତାଧାରା ବଦଳି ଯାଇଛି ଏବଂ କେତେ ପରିମାଣର ନଗ୍ନତାକୁ ଆମେ ଗ୍ରହଣ କରି ସାରିଲୁଣି।
ଶୁଣନ୍ତୁ, ଶୁଣନ୍ତୁ, ମଡର୍ନ ମାନେ ନୁହେଁ ଯେ ଦେହ ଦେଖେଇବା। ମଡର୍ନ ମାନେ ଛୋଟ ଡ୍ରେସ ପିନ୍ଧି ପାରନ୍ତି, ଛୋଟ ଡ୍ରେସରୁ ଉପରକୁ ବାହାର କରିକି ତାକୁ ଦେଖେଇବାଟା ସେଟା ଠିକ ନୁହଁ। ମୁଁ ଏଇଟା ଚାହେଁ। ସେଟା ସିଏ କହିଲେ ଯେ ଗୋଟେ ପ୍ରପର୍ଟି ବୋଲି। ପ୍ରପର୍ଟି କଣ ସେଇଟା? ଗୋଟେ ଦେହର ଝିଅର ଗୋଟେ ଲିଙ୍ଗଟାକୁ ଯଦି ଆମେ କହିବା ପ୍ରପର୍ଟି, ତାହେଲେ ପ୍ରପର୍ଟି ଡ୍ୟାନ୍ସ ବେଳେ କଣ ପ୍ରପର୍ଟି ୟୁଜ୍ କରାଯାଏ ଦର୍ଶକ ମାନେ କେହି ଜାଣିନାହାନ୍ତି?
ଓକେ ରାନୀ, ମୁଁ ଜାଣିବା ପାଇଁ ଚାହିଁବି, ଏହାପରେ ଆପଣ ଆଉ ଯାତ୍ରାରେ ଏଇଭଳି ଡ୍ୟାନ୍ସ କରିବେ ନା ନାହିଁ?
ଶୁଣନ୍ତୁ, ପ୍ରପର୍ଟି ବୋଲି କ'ଣ କହିଲେ ଆପଣ? କହିଲେ ଫୁଲ ଫିଙ୍ଗୁଥିଲା। ମୁଁ କହିଲି ଗୋଟେ ପ୍ରପର୍ଟି ଥିଲା, ମୁଁ ତାକୁ ୟୁଜ୍ କରୁଥିଲି, ବାସ୍ କହିଲା। ମୁଁ ତାକୁ ଫୁଲକୁ ତାକୁ ଧରିକି ପ୍ରପର୍ଟିରେ ୟୁଜ୍ କରିବି? ଏମିତି କ'ଣ ଡ୍ୟାନ୍ସ କ'ଣ ପ୍ରପର୍ଟି ୟୁଜ୍ କରାଯାଏନି? ଆପଣ ଦେଖିନାହାନ୍ତି? ପ୍ରଥମ ଥର ପାଇଁ ଡ୍ୟାନ୍ସ ଦେଖିଲେ କି ଆଇଟମ୍ ଡ୍ୟାନ୍ସ? ଆପଣ ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ଦେଖିଲେ କି? ମୁଁ ବହୁତ ଶାଳୀନତା ଭିତରେ ରହିଲିନି, ମୁଁ ମୋ ଲିମିଟ୍ କ୍ରସ୍ କରିଗଲି। ଆପଣ ନିଜେ କୁହନ୍ତୁ। ମୁଁ ତ ମୋ କଷ୍ଟ୍ୟୁମରେ ସେନ୍ସରେ ଠିକ୍ ଥିଲି, ମୋ ଡ୍ୟାନ୍ସରେ ମୁଁ ଠିକ୍ ଥିଲି, ଲୋକମାନେ ଝୁମୁଥିଲେ ମୋ ଡ୍ୟାନ୍ସରେ, ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଥିଲେ। ଆପଣ ମୋତେ କ'ଣ ଫିଙ୍ଗିଲେ କ'ଣ ନାହିଁ, ମୁଁ ସେଟା ବି ଧ୍ୟାନ ନଥିଲା ମୋର, ମୁଁ ଏତେ ମଜି ଯାଇଥିଲି। କିନ୍ତୁ ଆପଣ ଯୋଉ ମିଛ ଆଲିଗେସନ ଲଗାଉଛନ୍ତି, ଆପଣ କେତେ ଦୂର ଆପଣ ନିଜେ ଠିକ୍ କରୁଛନ୍ତି ଏସବୁ ଜିନିଷ?
ଆପଣ ଆଗକୁ ଡ୍ୟାନ୍ସ କରିବେ ନା ନାହିଁ?
ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଗୋଟେ କଳାକୁ ମୁଁ ସମ୍ମାନ ଦିଏ ବୋଲି ମୁଁ ଆଜି ଗୋଟେ ଭଗବାନ ମୋତେ କଳାକାର କରିଛନ୍ତି। ମୁଁ ଯଦି କଳାକାର ମୋର ସେଠି ନଥାନ୍ତା, ରେସପେକ୍ଟ ନଥାନ୍ତା, ସମ୍ମାନ ନଥାନ୍ତା କି ମୁଁ ସେଠି କଳା ଜାଣିନଥାନ୍ତି, ମୋତେ କେବେ ବି ଭଗବାନ ମୁଁ 15 ଇୟର୍ସ ଭିତରେ ମୁଁ ଆକ୍ଟିଂ କରିନଥାନ୍ତି, ଏ ଲାଇନ୍ ଏ କଳା ଜଗତରେ ରହିନଥାନ୍ତି। ମ୍ୟାଡ଼ାମ୍, ଆପଣ କହିଲେ ଆଉ ଯାହା ଉପରେ କହିଲେ ଆପଣ ଯେ ମୁଁ ଲେଡି, ମାନେ ଆପଣ ଲେଡ଼ିସ୍, ଆପଣ ଲେଡ଼ିସ୍ ହେଲେ ମୁଁ କ'ଣ ଲେଡ଼ିସ୍ ନୁହେଁ କି? ମୁଁ କ'ଣ ଜେଣ୍ଟସ୍ କି? ମୁଁ ବି ଲେଡ଼ିସ୍ ନା, ମୁଁ ବି ମୋ ଶାଳୀନତା ଜାଣିଛି ନା। ମୁଁ ଗୋଟେ ଶିକ୍ଷିତ ଫ୍ୟାମିଲିରୁ ବିଲଙ୍ଗ କରିଛି, ମୁଁ ଯଦି ମାନେ ଅଶିକ୍ଷିତ ଫ୍ୟାମିଲି, ମୋ ଶିକ୍ଷିତ ଫ୍ୟାମିଲିରୁ ବିଲଙ୍ଗ କରିଛି। ମୁଁ ଆପଣ ଦେଖିଛନ୍ତି, ମୁଁ ଶିକ୍ଷିତ ଫ୍ୟାମିଲିରୁ ବିଲଙ୍ଗ କରିନଥାନ୍ତି, ମୋ ଆକ୍ଟିଂ ସହିତ, ମଡେଲିଂ ସହିତ, ମୋ ଫିଲ୍ମ ସହିତ, ମୁଁ ଫିଲ୍ମ ବି ଦୁଇଟା କରିଛି, ତା ଦେହରେ ସୋସିଆଲ କାମ କରିଛି, ଆଇଟମ୍ କରିଛି, ଯୋଉଠି ଯାହା ଦରକାର ମୁଁ ସେଇଠି ସେଇଟା ୟୁଜ୍ କରିଛି।
ନା ନା, ଠିକ ଅଛି। ଆଗକୁ ଆପଣ ଆପଣଙ୍କ ଡ୍ୟାନ୍ସ ଷ୍ଟାଇଲରେ ପରିବର୍ତ୍ତନ ଆଣିବେ କି ନାହିଁ? ଏ ଘଟଣା ଆପଣଙ୍କୁ କ'ଣ ଶିଖେଇଲା ରାନୀ? ଆଗକୁ ଡ୍ୟାନ୍ସ ଏମିତି କରିବେ ନା ଟିକେ ଆପଣ ନିଜକୁ କଣ୍ଟ୍ରୋଲ କରିବେ?
ଆଜ୍ଞା? ଶୁଣନ୍ତୁ, ସେ ଘଟଣା ମତେ କିଛି ସେ ଯୋଉ ଭଦ୍ର ମହିଳାମାନେ ଯୋଉ ଆଲିଗେସନ ଲଗେଇଲେ ମୋ ଉପରୁ, ମିଥ୍ୟା ଆଲିଗେସନ ଲଗେଇଲେ, ସିଏ ଶିକ୍ଷା ପାଇଲେ ସେ କିଛି, କିନ୍ତୁ ମୁଁ ଶିକ୍ଷା ମୁଁ ମୋ ଜାଗାରେ ପରଫେକ୍ଟ ଅଛି ଆଜ୍ଞା ସାର୍। ମୁଁ ମୋ ଜାଗା ଲିମିଟ୍ କ୍ରସ୍ କରିନି, ମୁଁ ଶାଳୀନତା ଭିତରେ ରକ୍ଷା କରିଛି, ମୋ ଶାଳୀନତା ଭିତରେ ଡ୍ୟାନ୍ସ କରିଛି। ଆଇଟମରେ ମୁଁ ଆଇଟମ କରିଛି, ମୋର କୌଣସି ଅଙ୍ଗ ଦେଖାଯାଇନି ସେଠି।
ନାଇଁ, ଆଗକୁ ଏଇ ପ୍ରକାର ଡ୍ୟାନ୍ସ ହବ ନା ବନ୍ଦ ହବ? ରାନୀ, ଆଗକୁ ଏମିତି ଡ୍ୟାନ୍ସ କରିବେ ଯେମିତି କରୁଛନ୍ତି ନା ଟିକେ କଣ୍ଟ୍ରୋଲ କରିବେ?
ମୁଁ କଣ୍ଟ୍ରୋଲ ବାହାରକୁ ଆଜ୍ଞା ଯାଇନାହିଁ। କଣ୍ଟ୍ରୋଲ କଥା ଉଠୁଛି କୋଉଠି ଏଠୁ? ମୁଁ କଣ୍ଟ୍ରୋଲ ବାହାରକୁ ଯାଇନାହିଁ ଆଜ୍ଞା, ମୁଁ କଣ୍ଟ୍ରୋଲ ଭିତରେ ହିଁ ଡ୍ୟାନ୍ସ କରୁଛି।
ମୁଁ ଆଇଟମ୍ କ'ଣ ଭଲ ଭାବରେ ଜାଣିଛି। ମୁଁ ଗୋଟେ ଲେଡ଼ିଜ୍, ସର୍ବପ୍ରଥମେ ମୁଁ ଗୋଟେ ଓଡ଼ିଶାର ଝିଅ, କଳା ସଂସ୍କୃତିର ଝିଅ, ମୁଁ ଜଗନ୍ନାଥ ଧାମର ଝିଅ। ଯେହେତୁ ମୁଁ ମାନେ କଳାକୁ ସମ୍ମାନ କରେ, ସେଥିପାଇଁ ମୋତେ ଭଗବାନ ଆର୍ଟିଷ୍ଟ କରିଛନ୍ତି। କିନ୍ତୁ ମୁଁ ଯେଉଁ କଳାକୁ ସମ୍ମାନ କରେ, ମୁଁ ରେସପେକ୍ଟ ଦିଏ, ଆଉ ମୁଁ ସେ କଣ୍ଟ୍ରୋଲ ଭିତରେ ରହିଛି, ରହିବି, ରହିଥିବି। ମୁଁ କଣ୍ଟ୍ରୋଲ ବାହାରେ କେବେ ବି ହେବିନି ଆଜ୍ଞା।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ମନ୍ଦାକିନୀ ଏବଂ ରାନୀ ପ୍ରିୟଦର୍ଶିନୀ।